ହେଲା ଆଜି ମୋ ଜେଜିର ଦିନ, ଏଥିପାଇଁ ମୋ ମାମା ଏଠି ବନଉଛି କ'ଣ? କାକା, କ'ଣ ବନଉଛୁ ମାମା? କାକରା। ସେ କାକରା ବନଉଛି, କାକେରା ନୁହେଁ, କାକରା ବନଉଛି। ଆଉ ଏଠି ମୋ ଖୁଡ଼ି ବସିକି ଗଢୁଛନ୍ତି। ଏଠି ତାଙ୍କର ଗଢ଼ା ଚାଲିଛି। ଏପଟେ ଆଜି ମୋ ଜେଜିର ଦିନ ମାନେ ହେଲା କ'ଣ, ଆଜି ମୋ ଜେଜି କେତେ ଖୁସିରେ ହାଏ କରୁଛି। ଆଜି ହେଲା ବଉଳ ଅମାବାସ୍ୟା। ଆଜି ଦିନରେ ମୋ ଜେଜିର ଡେଥ୍ ହେଇଥିଲା, ତ ସେଥିପାଇଁ ଆଉ ମୋ ଯେହେତୁ ମୋ ନନା ଅଛନ୍ତି, ତ ଆମର ବେଶୀ ଭଲସେ କରାହୁଏନି, ବାସ୍ ଖାଲି ପିଠାପଣା କରିକି ଏମିତି। ଏପଟେ ଅଛନ୍ତି ଆମର ଈଶାଣ ଠାକୁର, ଏଠି ଦେଖନ୍ତୁ। ହଁ, ଏଠି ଆମ ଈଶାଣ ଠାକୁର ଏଠି ଅଛନ୍ତି, ପୂଜା ପାଉନ୍ତି। କିନ୍ତୁ ମୋ ବୋଉ କ'ଣ କରୁଛି? ଏଇଟା ତ ଫାଷ୍ଟ ମୋ ମାମା କ'ଣ କରୁଛି ଆଉ ମୋ ବୋଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆମ ପଟେ ମୋ ଜେଜିର ଫଟୋକୁ ଆଜି କେମିତି ସଜା ହେଇଛି ଦେଖିବା। ଏଇ ସୁନ୍ଦରୀ ଏଇଠି ରହିଲା, ଦେଖିଲେ କେତେ ସୁନ୍ଦର ଭାବରେ। ଏପଟେ ମୋ ଜେଜିର, ମୋ ନନାଙ୍କ ବାପା ମା ଏଠି ଅଛନ୍ତି, ମାନେ ମୋ ବାପାଙ୍କର ଜେଜେବାପା ଆଉ ଜେଜେମା ଅଛନ୍ତି। ଆଉ ଏପଟେ ମୋ ଜେଜିର ମା ଅଛି, ହେଲେ ଫୁଲରେ କିଛି ଦେଖାଯାଉନି ଆଉ ତା ମୁହଁ। ଏପଟେ ଦେଖନ୍ତୁ ମୋ ଜେଜି, ଇଏ ହେଲା ମୋ ଜେଜି। ଆଜି ମୋ ଜେଜିର ଦିନ। ଆଉ ଯେ ଦେଖିପାରୁଥିବେ ଆପଣମାନେ, ସୁନ୍ଦର ଦେଖାଯାଉଛନ୍ତି ନା ନାଇଁ ମୋତେ କହିବେ। ତ ଏଠି ରଖା ହେଇଛି ଆମର, ଆମ ଘରେ ବି ଅଛି ଜେଜିର ଫଟୋ। ଚାଲନ୍ତୁ ଦେଖିବା। ଇଏ ତ ହେଲା ମାମା ଘର। ଆଉ ଏ ହେଲା ମୋ ଅପା ବି ଏଠି ଛିଡ଼ା ହେଇଛି, ଅପା ବି ଗଢୁଥିବ ବୋଧେ ଏବେ। ତୁ କ'ଣ ବନଉଛୁ ଆଜି? ସେ ଆଜି ବନଉଛି ମଣ୍ଡା ପିଠା, ପୁଣି କାଠ ଚୁଲିରେ। କାଠ ଚୁଲିରେ ବନା ଚାଲିଛି ମଣ୍ଡା ପିଠା ଏଇଠି। ବଉଳ ମଣ୍ଡା, ବଉଳ ମଣ୍ଡା ନୁହେଁ ମ, ଏମାନେ ଆଜି ମୋ ଜେଜିର ଦିନ ପାଇଁ ବନଉଛନ୍ତି ମଣ୍ଡା। ଆଜି ବଉଳ ଅମାବାସ୍ୟା ହେଲେ କ'ଣ ହେଲା, ଜେଜି ଦିନ ପାଇଁ ତ ବନଉଛ ନା ତମେ ମାନେ। ହୁଁ, ଆମ ବାପା ଆଡ଼େ ଲାଗିଛନ୍ତି ତାକୁ ହେଲ୍ପ କରିବାରେ, କାଠ ଚୁଲି ଲଗେଇଦେବାରେ ହେଲ୍ପ କରୁଛନ୍ତି। ସିଏ ବଇନା ଆଡ଼େ ଖାଲି ଘାଣ୍ଟି ଚାଲିଛି। ହଉ, ମଣ୍ଡା ପିଠା ହଉ, ଦେଖିବା ଆମେ। ଆଉ କି କି ଆଜି କି କି ମଣ୍ଡା ବନଉଛୁ? କି ମଣ୍ଡା ବନଉଛୁ? ରାଶି ମଣ୍ଡା ବନେଇବା ଆଉ ନଡ଼ିଆ ମଣ୍ଡା, ରାଶି ପୁର ମଣ୍ଡା ଆଉ ନଡ଼ିଆ ମଣ୍ଡା। ହଉ, ଦେଖିବା। ଆଉ ନାଇଁ, ଦୀପ ଲାଗୁଥିଲା, ଦୀପ ଲାଗୁଛି ନା, ଦୀପଟି ଲାଗୁଛି। ମୋ ଜେଜି ଆମର ତଳେ ସେଲ୍ଫ ନାହିଁ, ଜାଗା ନାହିଁ, ତ ସେଥିପାଇଁ ଉପରେ ରଖା ହେଇଛି ଏମିତି କରିକି ମୋ ଜେଜିର ଫଟୋ। ଆଉ ଏପଟେ ଅଛନ୍ତି ମୋ ଅଜା। ଏଠି ଧୂପ ଦେବା ପାଇଁ ବି ଦିଆ ହେଇଛି ଆମର। ଏଠି ଦୀପ ଆଉ ଏଠି ଜେଜିର ଫଟୋ ଦିଆହେଇଛି। ତାକୁ ଆଜି ଭାର ଚଢ଼ା ହେଇଛି ଆଉ ଆଜି ତା ଦିନ ବୋଲି। ଆଉ ହାଏ କରିଦେଲୁ ଗୁଗୁ, ହାଏ କର। ଆମ ଝିଅ କାକରା ଖାଇଲାଣି। ଏଇଟା ତ ଆଗ ଲାଗିଲାଣି ଆଉ ଖାଉଛି। କାହାକୁ ଦେଖାଉଛି? କାହାକୁ? ମାଉସୀ? କୋଉ ମାଉସୀ ଆଇଲା? କୋଉ ମାଉସୀ ଆଇଲା? କୋଉ ମାଉସୀ ଆଇଲା? କୋଉ ମାଉସୀ? ଗୁଗୁ, ଟାଟା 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 ଗୁଗୁ। ଦେଖେ ଗୁଗୁ, ଗୁଗୁଲୁ ଟାଟା ମୋ ଗୁଗୁ। ଏଇଠି ସୁନ୍ଦରୀ ଗୁଗୁ ଆମର ଛିଡ଼ା ହେଇଛି, ନାଣ୍ଡି ମୁଣ୍ଡି ଗୁଗୁ, ନଙ୍ଗୁଳି ଗୁଗୁ। ନାଇଁ, ପ୍ୟାଣ୍ଟ ପିନ୍ଧିଛି ରେ ଏ ନଙ୍ଗୁ, ଚଡ଼ି ପିନ୍ଧି ନାଇଁ ବେ, ପ୍ୟାଣ୍ଟ ପିନ୍ଧିନି। ଆରେ ପ୍ୟାଣ୍ଟ ପିନ୍ଧିନି ରେ, ଏଡ଼େ ଏଡ଼େ ପିନ୍ଧି ଦେଇଛି ଗଞ୍ଜି। ହେ ପ୍ରଭୁ! ହଉ, ଖା ଖା କାକରା। ଫାଇନାଲି ଗାଧେଇ ପାଧେଇକିନା ଆଇଲି। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇକିନା ଆସି ସାରିଲି। ଚାଲନ୍ତୁ ଏବେ ମଣ୍ଡା ବନେଇବା। ଫ୍ରେଶ୍ ଫ୍ରେଶ୍ ହେଇନା ଗାଧେଇ ପାଧେଇନା ଆସିଲି। ଏବେ ବନେଇବା ମଣ୍ଡା। ଆରେ ବନା ସରିଲାଣି, ରାଶି ମଣ୍ଡା ବନା ସରିଲାଣି। ଏଟା ନଡ଼ିଆ ମଣ୍ଡା ବନେଇବା।
ମାନେ ଫ୍ଲାଟ୍ କରିଦେଲେ ବି ହବ, କିନ୍ତୁ ଟେକି ଦଉଛ ତା ସାଇଜଟା ହେତିକି ନେଇକିନା ନା।
ଛୋଟ ଛୋଟ ମଣ୍ଡା ପିଠା ବନେଇବା। ଏମିତି ତାକୁ ଗୁଲୁ ଗୁଲୁ କରିଦବା। ହେଠୁ ଏମିତି ପାଣି ଟିକେ କରିବ, ଦେଖ କେମିତି ବନା ଯାଉଛି।
ରଖିଛି।
ଦେଖିଲୁ, ଦେଖିଲୁ କି?
ଖାଇଦେଇଦେଲେ।
ଦେଖ, ଏଠୁ ମୁଁ ଧରେ ଏମିତି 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 କାଞ୍ଚି କରିଦିଏ, ହାତଟା ଟିକେ ଟିକେ ସାଇଜ କରିଦିଏ। ଏମିତି କାଞ୍ଚି କରିଦେଲେ ସାଇଜ ହେଇଯିବ ମୋର। ବାସ୍, ଟିକେ ଦେଇଦିଏ। ଆଉ ଟିକେ ପୁର ଦେଇଦେବା।
ମଣ୍ଡା ପିଠା।
ମା, ଉପରଟା ଫ୍ଲାଟ୍ କରିଦଉଛି, ଦେଖୁନ ସବୁ ମଣ୍ଡା। ଉପରଟା ଫ୍ଲାଟ୍ କରୁନି, ଉପରଟା।
ମୁଁ ଉପରେ ଫ୍ଲାଟ୍ କରେନି, ଏମିତି କରିଦବା, ବାହାର କରିଦବା। ବର୍ତ୍ତମାନ ମୋଦକ ଭଳିଆ ବନିଗଲା। ଯୋଉଟା ମୋଦକ କହନ୍ତି, ସେଇଟା ହିଁ ମଣ୍ଡା ପିଠା, ପୁରା ସମାନ।
ମୋଦକର କହୁନ।
ମୋଦକ ଯିଏ, ମଣ୍ଡା ପିଠା ସିଏ, ପୁରା ସେମ୍। ମୋଦକଟା ମୋଦକଟା ନାଇଁ।
ଆହୁରି ପତଳା କରୁଛନ୍ତି, ମାନେ ଏଇ ଯୋଉ ଆହୁରି ପତଳା କରିଦେବେ। ସିଏ କଣ କରିଦେବେ, ଏମିତି ଗୋଟେ କାଞ୍ଚିରେ ଅଛି, ଢାଳିଦେବେ, ଢାଳିଦେବେ, ସେ ଟିକେ ଥଣ୍ଡା ହେଲାଠୁ ତାକୁ ପୁଣି ଗୋଟା କରିଦେବେ ଦେଇ ଦେଇକି।
ବନିଗଲା ଆମ ମଣ୍ଡା ପିଠା।
ଉପରଟା ପ୍ରେସ୍ କର।
ଗୋଲ ହେଇଗଲା ନା?
ସେ କେମିତି ବନଉଛି।
ନେ, ଛୋଟ ଛୋଟ ଧର।
ଉପରଟା ଦେଉଳିଆ କରନି, ଉପରଟା ଦେଉଳିଆ କଲେ ତା ହାଇଟ୍ଟା ଇଏ ରହିବ।
ଛୋଟ ଛୋଟ ବନିବା ପାଇଁ।
ସୋ ହାଇ ଫ୍ରେଣ୍ଡସ୍, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। ଏଇ ଭ୍ଲଗ୍ଟା ହେଲା ବଉଳ ଅମାବାସ୍ୟାର। ମୁଁ ଡେଟ୍ ବି ଏଠି ମେନସନ୍ କରିଦେବି, ଟିକେ ପୁରୁଣା ଭ୍ଲଗ୍ଟା। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ଜେଜିର ସେଦିନ ଦିନ ଥିଲା ଆଉ ମୋତେ ଘରେ ଟିକେ ବହୁତ ପ୍ରେସର୍ ଥିଲା କାମର, ସେଥିପାଇଁ ମୁଁ ଇଣ୍ଟ୍ରୋଡକ୍ସନ୍ ବାଲା ଭିଡ଼ିଓ ବନେଇ ପାରିଲିନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ଆଗକୁ କ'ଣ ଚାଲିଛି ଆମର। ଯେହେତୁ ମୋ ଜେଜିର ଦିନ ଥିଲା ସେଦିନ, ତ ତା ପାଇଁ ଏଠି ସବୁ ଆମର ପ୍ରିପାରେସନ୍ ଚାଲିଯାଇଥିଲା ପୁରା ସକାଳରୁ। ବୋଉ, ମାମା ସମସ୍ତେ ପ୍ରିପାରେସନ୍ରେ ଲାଗିଥିଲେ, ତ ମୋତେ ବି କାମ କରିବାକୁ ପଡ଼ୁଥିଲା, ଜାଣିଥିବେ ଆପଣମାନେ। ସେଠି ଦେଖନ୍ତୁ ସବୁ ଆମର, ଯେମିତିକି ସେପଟେ ଦେଖିଲେ କି ମାମା କାକରା ପିଠା ବନାଉଛନ୍ତି ଆଉ ବୋଉ ଏଠି ଆମର ମଣ୍ଡା ପିଠା ବନାଉଛି।
ମତେ ହାପି ନିୟର କହୁଛି।
ତ ସବୁ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋ ଭ୍ଲଗ୍ଟି ନିହାତି ଭାବରେ ଭଲ ଲାଗିବ। ଆଉ ଯେଉଁମାନେ ବି ମୋ ଭ୍ଲଗ୍ରେ ମୋ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭ୍ଲଗ୍କୁ ଦେଖୁଛନ୍ତି, so please, please, please friend, ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ଦେଖନ୍ତୁ ଆଗକୁ ଆଗକୁ ମୋ ଭ୍ଲଗ୍ରେ କ'ଣ କ'ଣ ହେଉଛି। ତ ଏଇଠି ଦେଖିପାରୁଥିବେ, ମୋ ମଣ୍ଡା ପିଠା ଏବେ ଢୋ ହେଇଗଲା ତଳେ, କାହିଁକିନା ସେ ମଣ୍ଡା ପିଠାଟାକୁ ମୁଁ ଏବେ ତାକୁ ୱେଷ୍ଟ କରିବିନି ବା ଫୋପାଡ଼ିବିନି। ଆମର ଯେହେତୁ ଗାଈ ଅଛି, ତ ତା ପାଇଁ ମୁଁ ଏଇଟା ରଖିଦେବି। ତାକୁ ପୁଣି ଧୋଇକି ଏଇଟା ସାଇଡ଼୍ କରିକି ରଖିଦେବି ମଣ୍ଡା ପିଠାକୁ ଆମ ଗାଈ ପାଇଁକି। ସୋ ଆଗକୁ ଆଗକୁ ଫ୍ରେଣ୍ଡସ୍ ଦେଖନ୍ତୁ।
ଛଣା ଏବେ ବି ଚାଲିଛି ଏଠି। କାକରା ପିଠା ରେଡ଼ି ଆଉ ଏପଟେ ନାଗି ଥାଳି ରେଡ଼ି। ଆମର ଏବେ ମଣ୍ଡା ପିଠା ହେଇସାରିଲାଣି, ଆଉ ଗୋଟେ କ୍ଷୀରି ବନିଛି, ଆଉ ଇଏ ହେଲା ଆମର କାକରା ପିଠା। ଏବେ ଆମର ଠାକୁରଙ୍କଠେ ଲାଗି ଲାଗିବ, ମୋ ମାମା ଲାଗିଦେବେ ଏବେ ଠାକୁରଙ୍କଠେ। ମୋ ଆଜି ମଣ୍ଡା ଭଲ ପାଏ ବୋଲି ଆଜି ଆମର ମଣ୍ଡା ହେଇଛି। ବର୍ତ୍ତମାନ ଖୁଡ଼ି ଆମର ଲାଗିଗଲେ ଏଠି କରିବା ପାଇଁ କାକରା। ଖାଲି ଲାଗିଛନ୍ତି ଆଉ ଲାଗି ପଣା ବନଉଛନ୍ତି। ଆଉ ହଉ, ଏଇନା ମାମା ଏଠି ଆମ ଈଶାଣ ଠାକୁରଙ୍କୁ ଦେଇଦେବ ଲାଗି ଭୋଗ। ଏଠି ଅଛି, ଲାଗି ଭୋଗ ଦେଇଦେବ। ତ ଚାଲନ୍ତୁ ଯିବା ଏବେ ଆମ ଘରକୁ ଯିବା। ଆଉ ଗୋଟେ ତ ଯୋଉ ମଣ୍ଡା ପିଠା ବାଢୁଛି, ଆର ପଟକୁ ନେଇନା ଯିବ। ଏଇଟା ହେଲା ରାଶି। ରାଶି ମଣ୍ଡାରେ ବେଶୀ ବଡ଼ ହେଇଛି ଯେ ଏଥିପାଇଁ ଏମିତି ଫାଟି ଫାଟି ଯାଉଛି। ଆଉ ଗୋଲ ଗୋଲ ବଡ଼ ବଡ଼ ହେଇଯାଇଛି।
ନାହିଁ ଯେ।
ହଁ। ହଉ, ଚାଲ। ଏତିକି ନେଇକିନା ଚାଲୁ ଆମେ ଆର ପଟ ଘରକୁ। ଏଇନା ମୋ ମାମା ଘର ଘରୁ ଖାଇବୁ ବସିକିନା ସବୁ ମିଶିକିନା। ଚାଲ, ଧରିକିନା ଚାଲିଲା ମୋ ବୋଉ। ଚାଲେ ମୋ ବୋଉ ଚାଲିଲା ନେଇନା ଏଇନା ମୋ ମାମା ଘର ଘରକୁ ଯିବା। ମାମା ଘର ଘରେ ମାମା ବନେଇଥିବ, ଖାଇବା। ଆଉ ସବୁ ତ କୁଆଡ଼େ ବଇଛନ୍ତି ବାହାରେ। ଚାଲ ଲୋ, ଖାଇବ, ଚାଲ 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 ଖାଇବା। ହାତ ଅତି ଧୋଇ ଏଇନା ଆସ, ବସିବା ଏକାଠି ତ ଖାଇବା। ଆଉ ଏଇଠି।
ସୋ ଫ୍ରେଣ୍ଡସ୍, ଆମର ଯେମିତିକି ଆଜିର ଯାହା ବି ସବୁ ରୋଷେଇବାସ ଥିଲା, ସେ ସବୁ କମ୍ପ୍ଲିଟ୍ ହେଇଗଲା। ଆମର ଏଇଟା ବ୍ରେକଫାଷ୍ଟ ଟାଇମ୍ ଚାଲିଛି ଏବେ, 9ଟା କି 10ଟା ଟାଇମ୍ ହେବ।
ମୂଷା!
ଏବେ ସମସ୍ତେ ବସିକି, ଯେମିତିକି ମା, ମାମା, ଏଠି ଖୁଡ଼ି ଆଉ ଆଉ ମୋ ଭଉଣୀ, ମୋ ଅପା, ଆମେ ସମସ୍ତେ ମିଶିକି ଏବେ ଆଟ୍ ଏ ଟାଇମ୍ ଖାଇବୁ।
ଏ ମୂଷା ଦେଖୁଛି, ମୂଷା ଡାକିଲେ ଦେଖୁଛି ଆମ ଝିଅ। ମୂଷା! ମୋ ମୂଷାଟା
ତ ଦେଖିପାରୁଥିବେ ଆପଣମାନେ, ଆମେ ତ ଚାଲିଛୁ ଆମେ ଚାଲିଲୁ ଖାଇବା ପାଇଁ।
ଆମ ଘରେ କେଡେ ବଡ ମୂଷା।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ।
ଧଳା ମୂଷାଟା, କେଡେ ଏଡେ ଧଳା ମୂଷା ଆମର ଲୋ, ମା, ଦିକିଲିଆ ଧଳା ମୂଷାଟା।
ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋ ଭିଡ଼ିଓଟି, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।
ଏଇଠି ମୂଷା, ମୂଷା। ମୂଷୁ, ମୂଷୁ, ମୂଷୁ।
ଆଉ ପ୍ଲିଜ୍ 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 ଫ୍ରେଣ୍ଡ, ଯେହେତୁ ମୋର ଏଇଟା ନୂଆ ଚ୍ୟାନେଲ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସେୟାର କରନ୍ତୁ।
ଏ କଣ ଧରିଛି? ମୂଷୁ କଣ ଧରିଛୁ? ଝିଅ? ମୂଷୁ। ମୂଷୁ ଦେ ଦେ। ମୁସୁ, ଏ ମୁସୁ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ରଖିଦେବା।
ଦେଇ ଦଉଛି ଲୋ, ଦଉନି ନା ଦଉନି।
ଆଉ ଗୋଟେ ବଢ଼ିଆ କ୍ଲିପ୍ଟେ ଅଛି, ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖାଉଛି, ମୋ ଭଉଣୀ ଝିଅର।
ଦେ। ପିନୁ କୁଆଡ଼େ କେଜାଣି?
ସୋ ପ୍ଲିଜ୍, ଆଉ ଯାହା ବି ମାନେ ଆଜି କିଛି ଫନି ମୋମେଣ୍ଟ ଯାହା ବି ମୁଁ ମୋର ମାନେ ଯାହା ବି ହେଲା କିଛି, ତାକୁ ଏମିତି ସିରିୟସଲି ନେବେନି, କାରଣ ଆମ ଘରେ ଏମିତି ଚାଲେ।
ମୋ ମା
ମୁଁ ଯାହା ସାଥିରେ ମଜା କରିବା କଥା କରେ, ତା ସାଥିରେ ଆମେ ବଡ଼ମାନଙ୍କୁ ବି ବହୁତ ରେସପେକ୍ଟ ଦେଉ। ତ ଆପଣମାନେ କେମିତି କିଛି ବି ମାନେ କହିବେନି କି ନାଇଁ, ବଡ଼ମାନଙ୍କୁ ରେସପେକ୍ଟ ଦିଆଯାଉନି। ତ ବଡ଼ମାନଙ୍କୁ ବି ରେସପେକ୍ଟ ଦିଆଯାଏ। ତା ସାଙ୍ଗରେ ଆମେ ରେସପେକ୍ଟ ଦେଇକି ତା ସାଙ୍ଗରେ ବହୁତ ଏମିତି ମଜାକ ମସ୍ତି ଆମ ଘରେ ଚାଲେ। ସୋ ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ ଆମ ଝିଅର ଗୋଟେ ଛୋଟ କ୍ଲିପ୍ଟେ। ମୋ ଝିଆରୀ ଯେଉଁ ଆମର ଅଛି, ଆମ ମୁସୁ, ତାର ଗୋଟେ ଛୋଟ କ୍ଲିପ୍ଟେ ଆପଣମାନଙ୍କୁ ଦେଖାଉଛି।
ଖାଇଦେ, ଖା, ଯାଅ। ଆମ ମଣ୍ଡା ପିଠାଟା ହୁଏ ଏକାବେଳେ ଖାଇବା। ନିର ଦେଖିଲୁ ତାକୁ। ଖାଇଦେଲୁ ମା, ମମି ଖାଇଦେଲୁ। ଏଟା ମଣ୍ଡାଟା ନା ଅଣ୍ଡାଟା ହେଇଛି ଗୁଲ ଗୁଲ। ଦେଲ ତାକୁ ଟିକେ ପୁର ଟିକେ ଦେ, ଖାଲି ପୁର ଟିକେ ଦେ ଛୁଆଟାକୁ। ଦେ ଦେ ଦେ, ଟିକେ ଟିକେ ଦେ। ଖା ଝିଅ। ହଁ, ଖାଇଦେଲା ଲୋ। ତୁମ ତା ମୁହଁ।